To my channel, ମୁଁ ରୋଜାଲିନ୍, ଆପଣ ସମସ୍ତଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ଆମେମାନେ ଆସିଛୁ ଆଦିବାସୀ ମେଳା ଦେଖିବା ପାଇଁ। ଦେଖନ୍ତୁ, ଏଇଟା ପଡ଼ିଛି ଆଦିବାସୀ ମେଳାର ଯେଉଁ ଓଡ଼ିଶା ପର୍ଯ୍ୟଟନ।
ତମେ ସିଧା ସିଧା ଆସୁନ, ସିଧା ଆସିଲା ପରେ ପୁଣି ଗୋଟେ ଗେଟ୍ ପଡ଼ିବ।
ହଁ, ଧର ତ। ଗାଇସ୍, ଆମେମାନେ ଘରୁ ବାହାରିଲୁ ଏବେ 6ଟା ବେଳେ, ଏବେ ଆସି ପହଞ୍ଚିଲୁ। ଆମକୁ 45 ମିନିଟ୍ସ ଲାଗିଲା ପହଞ୍ଚିବାକୁ। ଆଜି ସଣ୍ଡେ ଅଛି ତ ବହୁତ ଭିଡ଼ ଏଠି ପଡ଼ିଛି। ନାକରେ କାହିଁ ଦେଉଛୁ? ମୋର ନା ତୋର?
ଦେହ ଖରାପ ମେଳା ଚାଲେ।
ଏଇଟା ସବୁ ବର୍ଷ ପଡ଼େ, ଏ ବର୍ଷ ଏଇ ଟାଇମ୍ରେ ଆଜି ପଡ଼ିଛି।
ଠାପରା ହଉଛି।
ଟିକେ ତାପରେ ହେଇଛି, ଅଧିକ ନୁହେଁ।
ମାରିଲେ ଯାଇ ଠିକ ହବ ନାଇଁ?
ହଁ। ତ ଆମେ ଏବେ ଏଣ୍ଟ୍ରି କଲୁ ନ୍ୟାସନାଲ୍ ଟ୍ରାଇବାଲ୍ କ୍ରାଫ୍ଟ ମେଲା ତା ଭିତରକୁ।
ଏଇଟା ଡ୍ରେସ୍ ପିସ୍।
ହଁ, ଏଇଟା ସବୁ ଇଏ ସମ୍ବଲପୁରୀ ଇଏ ନା ବହୁତ ଫଟୋ।
200 ତ
ଆସିଲାନି।
600।
ଇଆଡ଼କୁ ନା।
କମ୍ ହବନି? ଆଉ ସେଇଟା ଯୋଉ ଅଛି, ସେଇଟା କଣ ଦି ଫୋଲ୍ଡ ବାଲା ନାହିଁ?
ନାକ ଭିତରେ ପୁରେଇଲୁ।
1350, 1300।
ତ ଗାଇସ୍, ସେମାନେ କିଣୁଛନ୍ତି, ଆମେ ଦି ଜଣ।
ହଁ, ଖାଇବା ତ ଖାଇବା ଷ୍ଟଲ୍ କୋଉଠି ଅଛି ଦେଖିବା।
ଏମିତି କାହିଁ ହଉଛି? ଖାଇବା ପାଇଁ ତୋ ପଇସା ମୁଁ ରଖିଛି।
ଚାଲ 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 ଯିବା ଚାଲେ ସେ ସପିଂ କରିବା ଆମେ ଚାଲ।
ଯିବା ବା, ଯିବା, ଟିକେ ରୁହ, ସେ ସପିଂ କର।
ଜୋର ଭୋକ ଲାଗିଲାଣି।
ହଁ, ଏଇଠିକା।
ସେଇଠି ବା, ସେଇଠି ବହୁତ ଅଛି, ଆସ ଖାଇବ ଖାଇବା ସେଇଠୁ।
ଓ, ଖାଇବା ପାଇଁ ଏମିତି ହଉଛି।
ଜୋର ଭୋକ ଲାଗିଲାଣି।
ସେଠି ନାହିଁ ଲୋ, ସେ ସେଠି ଥିବ ପୁରା ପଛରେ। ଆମେ ଯିବା, ଆମେ ଠକ୍ ଠାକ୍ ଠକ୍ ଠାକ୍ ଠକ୍ ଠାକ୍ ଖାଇବା, ବୁଝିଲୁ?
ମୁଁ ଚାଲି।
ତୁ ଯା, ହଜି ଯା, ହଜି ଯା, ହଜି ଯା ତୁ।
ମୋ ସହିତ ଫେରା।
ହୁଁ।
ମୋ ଫେରା।
ତିନିଟା ନେବୁ, କେତେ କରିବେ?
ଯୋଡ଼ା ତେଲ, ଯୋଡ଼ା ତେଲ ବାସ୍। ମାମୁଁ ଘର ଆଡ଼େ ଯୋଡ଼ା ତେଲ। ଗାଇସ୍, ଆମେ ବୁଲୁଛୁ। ଆମ ପୁଅକୁ ବହୁତ ଜୋର ଭୋକ ଲାଗିଲାଣି ଆଉ ସେ ମୋ ମୁଣ୍ଡ ଖରାପ କରିଦେଉଛି, କ'ଣ ଖାଇବି, କ'ଣ ଖାଇବି କହିକି ମୋତେ ନେଇ ଚାଲ, ନେଇ ଚାଲ। ତ ଆମେ ସପିଂ କଲା ପରେ ଏଠି ବୋଧେ ପଡ଼ିନି କିଛି ଖାଇବା ଷ୍ଟଲ୍, ତ ବାହାରେ ଖାଇବା ପଡ଼ିଛି, ତ ଆମେ ବାହାରକୁ ଯିବାକୁ ପଡ଼ିବ। ବଟ୍ ସେ ମୋତେ ଉଚ୍ଛନ୍ନ କରିଦେଉଛି।
बिल्ली का बच्चा, बिल्ली का बच्चा, बिल्ली का बच्चा, बिल्ली का बच्चा।
ଫଟୋ ନେଇଛି।
ବଢ଼ିଆ ଲାଗୁଛି।
इसका मैं फिक्स नहीं बता रहा।
500 होगा तो हाँ?
200।
कितना फाइनल होगा?
सर, उसका मैं फाइनली बता रहा हूँ।
नहीं, फाइनल कल पूछ के गए थे इसलिए।
नहीं, ये उतना ही है फिक्स इसका।
गणेश वाला वो चला गया ना, वही पूछ रहे थे, लेने के लिए आया था।
उसको थोड़ा रोक सकते हैं सर, आएंगे।
हाँ, वो तो सही है।
ଚାଙ୍ଗୁଡ଼ି ବହୁତ।
ବଢ଼ିଆ ଲାଗୁଛି।
ସତରେ ବହୁତ ୟୁନିକ୍। ସବୁ ବରଡ଼ାରେ ହେଇଛି ନାଇଁ?
ଏଇଗୁଡ଼ା ଦେଖୁନା, ଏ ଯୋଉ ପ୍ଲାଷ୍ଟିକ ଇଏର ହର୍ସ ବନେଇଛନ୍ତି।
ଆଗରୁ ଯେମିତି ବନଉଥିଲେ ଚଟ ୟାଦରେ।
ଏଇ ଗେଲି ବୋଉ ଆଗା ସାଉ ସାଇ ଗେଲି ବୋଉ, ଏଗୁଡ଼ା ସବୁ ଆଗା।
ଆଉ ସବୁ ବରଡ଼ା ଆଉ ଏଇ ଯୋଉ ଇଏ ଯୋଉ ଇଏ କ'ଣ କହିଲ, ଖଜୁରୀ ଇଏ।
ଏଇଟା ଭଲ ଲାଗୁଛି, ଖଜୁରୀ। ଚାଲ।
ଏଇଟା କେତେ ଆସିବ? ଇଏ କଣ?
ଏଇଟା ଭଲ ଲାଗୁଛି। ଏଇଟା ଦେଖୁନା।
ହୁଁ, ଦେଖନ୍ତୁ, ଦିଟା ସପ ଘର ପାଇଁ ନେଇକି ଯାଉଛି। ବହୁତ ଓଜନ। ଥିଙ୍ଗସ୍ ପଡ଼ିଛି। ଏ ଆଗରେ ଆଗରେ ଚାଲ ସେଠି।
ଦେଖେଇ ଦଉଛି ଛୁଆ।
ଏଇ ବା ଏଇଠି ଅଛନ୍ତି। ମତେ ଦେଖା ହିଁ ହଉନି। ଟିକେ ଧର।
ଆରେ ଉଠ ତୁ ଆସ।
ନା, କ୍ୟାମ୍ପ ଧର। ହଁ, ଚାଲ ଚାଲ। ଦେଖନ୍ତୁ, ଏମାନେ ସବୁ ଡ୍ୟାନ୍ସ କରୁଛନ୍ତି ଆଦିବାସୀ ମେଳାରେ। ଚାଲ ଚାଲ ଚାଲ। ପୁରା ଉଚ୍ଛନ୍ନ କରିଦେବୁ ତାକୁ। ଏତେ ଜୋର ଭୋକ ଲାଗିଲାଣି ଯେ ପାଗଳା କରିଦେଲାଣି। ଆମେ ଜଲ୍ଦି ଜଲ୍ଦି ପଳଉଛୁ ଏବେ। ଏଠି ବଢ଼ିଆ ଡ୍ୟାନ୍ସ ହେଉଛି। ତ ଏବେ ଗାଇସ୍ ଆମେ ଫେରୁଛୁ। ଆଗରେ ତ ଗାଇସ୍, ଏବେ ବହୁତ ଭିଡ଼, ତ ଫେରୁଛୁ ଆମେମାନେ, ବାହାରି ପଡ଼ୁଛୁ ଏ ପ୍ରଦର୍ଶନୀ ପଡ଼ିଆରୁ।
ଛୁଆଟେ ଜଣେ ନେଇକିନା ଆସୁଛି। ମାସ।
ଏଇ ଏଇ, ତୋତେ ଏତେ ଭୋକ ଲାଗୁଛି? ତାକୁ ଖୋଇ ଦେଇକି ନେଇ ଯାଇଥିଲେ ହେଇଥାନ୍ତା। ଆମେ ବାହାରି ପଡ଼ିଲୁ ଏବେ ଗେଟ୍ ବାହାରକୁ। ତ ଏବେ କ୍ୟାବ୍ କରିକି ଆମର ମାର୍କେଟ ବିଲ୍ଡିଂ ବି ଯିବାର ଅଛି, କାମ ଅଛି କିଛି।
ଗୋଟିଏ ଏଣ୍ଟ୍ରି ନା ଆଉ କୋଉଟା?
ଚାଲ ଚାଲ ଚାଲ। ଗାଇସ୍, ଆମେ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ଏବେ କିଛି ସପିଂ ହେବ, ତାପରେ ପୁଣି ଘରକୁ ଯିବୁ।
ସାବିତ୍ରୀ ବ୍ରତ ଏଇଠି କରିଥିଲୁ ବୋଉର। ଶାଢ଼ୀ ଦିଟା, ସୂତା ଶାଢ଼ୀ ତିନିଟା ନେଇଥିଲି। ଏଇଠି ଆସିଥିଲି ରାନୁ ମୁଁ, ଜାଣିଲୁ ନା, ମାର୍କେଟ ବିଲ୍ଡିଂ ଆସିଥିଲି, ବାବୁର
ତ ଗାଇସ୍, ଆମେ ମାର୍କେଟ ବିଲ୍ଡିଂରେ ପହଞ୍ଚିଲୁ। ଗାଇସ୍, ଆମେମାନେ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ଏବେ କିଛି ସପିଂ ହେବ, ତାପରେ ଆମେ ଘରକୁ ଯିବୁ। ଏବେ ତ 8ଟା ବାଜିବାକୁ 5 ମିନିଟ୍ସ ଅଛି, ତ ଆମେ ଘଣ୍ଟେ ସପିଂ କରିବୁ ମାର୍କେଟ ବିଲ୍ଡିଂରେ। ଚାଲ। ଗାଇସ୍, ମାର୍କେଟ ବିଲ୍ଡିଂ ସହିତ ମୋର ପୁରା ପୁରୁଣା କ'ଣ ପୁରୁଣା ସମ୍ପର୍କ। ଆଜି ନୁହେଁ, ଦୀର୍ଘ 6-7 ବର୍ଷ ଧରି ସବୁ ରବିବାରିଆ ମୁଁ ଆସେ ମାର୍କେଟ ବିଲ୍ଡିଂ।
ଏବେ ଘରେ ରହୁଛି ତ ଘରେ ତ ମୁଁ ଆସିପାରୁନି। ଯେତେବେଳେ ବି ଭୁବନେଶ୍ୱର ଆସୁଛି ତ ଆସୁଛି, ନହେଲେ ସବୁବେଳେ ମୁଁ ଆସେ।
ମୁଣ୍ଡେ ଗୋଟେ
ତ ଆମେ ଯାଉଛୁ ଡ୍ରେସ୍ କିଣିବୁ ଦୁଇଟା ଦିଦି ପାଇଁ, ତାପରେ ମୋର ବି କିଛି ଡେଲି ୟୁଜ୍ ଡ୍ରେସ୍ କିଣିବାର ଅଛି।
ନାଇଁ। ଆଜ୍ଞା, ନାଇଁ, ସେ ପ୍ରିଣ୍ଟ କିଛି ଦେବି।
ସେପଟରେ।
ସିଆଡ଼େ ଦେଖିବା, ଚାଲ। ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି, ସେଟା ଆମକୁ ହେଇଯିବ।
ଏଇଟା ମାରିବାକୁ ପଡ଼ିବ ନାଇଁ?
ହବ କି ଏଇଟା? ଏବେ ଭଲ ଲାଗୁଛି, ଦେଇଙ୍କୁ ମାନିବ ନା। ୟେଲୋର ବି ଏଇ ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧିପାରିବା। ଜଣା ପଡୁଛି ତା ହାତକୁ ଭଲ।
ଖାଇଛି ମୁଁ କୁଲଫି ଖାଉଛି। ଆଉ ମୋ ଭଉଣୀ ବିପୁଲ, ତାକୁ କୁଲଫି ବହୁତ ପସନ୍ଦ, ତ ମୁଁ ତାକୁ ବହୁତ ମିସ୍ କରୁଛି ଏବେ। ସେ ନାହିଁ ଏବେ ଭୁବନେଶ୍ୱରରେ।
ହଁ, ଦେଖୁନୁ।
ମୁଁ ଚାଟିବି, ମୁଁ ଟିକେ ଖାଇବି, ମୋର ସରିଗଲା, ମୁଁ ଖାଇବି। ଏମିତିଆ ନା, ଛି, ତୁ ଆମ ପୁଅ ହବୁନି। ଟିକେ ଦେଲୁ। କୋଉଠିକି ପଳେଇଲା? ମୁଁ ତାକୁ କୁଲଫି ମାଗିଲି ଖାଇବା ପାଇଁ, ତ ଦୌଡ଼ିକି ପଳେଇଲା।
ଦେବି କିନ୍ତୁ ତୁ ଆହୁରି ଗୋଟେ ରାସ୍ତାରେ ଗୋଟେ କୋଲ୍ଡ ଦବୁ ତ?
ହଁ, ଦେବି, ହଁ।
ନେ।
ହଉ, ହଁ, ଖାଇଦେ, ଖାଇଦେ। ତ ଗାଇଜ୍, ଆଶା କରୁଛି ଆଜିର ବ୍ଲଗ୍ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନଙ୍କ ପାଇଁ ଆଉ ଗୋଟେ ବ୍ଲଗ୍ ଆଣିବି। ସେତେ ପର୍ଯ୍ୟନ୍ତ take care, bye bye, see you.